तू सोला सोला तू कोका कोला तू। डियर विशाखा, तुम्हारे लिए तो मैं वेटर भी बनी गली। हाँ, हम्म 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 पियो पियो, नियो पियो। कोका कोला तू, सोला सोला तू, ओ बोल मुझे भी पिला दे शराबी, दे फिर होता है क्या? तो बोल मुझे भी पिला दे शराबी, दे फिर होता है क्या?
ଆରେ ଆରେ, ହଁ ପିଜି, ପିଅନ୍ତୁ ନା।
ହଁ, ସିଓର ସିଓର।
ଆରେ ଆରେ, ଏଥିରେ ନୁହେଁ, ମୁଁ ମୋ ହାତରେ ତମକୁ ପିଆଇଦେବି।
ବିଶାଖା, ନାଇଁ ନାଇଁ, ଥାଉ।
ପ୍ଲିଜ୍ ପିଅନ୍ତୁ ନା। ଏଥିରେ ମୋ ଓଠର ମହୁ ମିଶିଛି। ଦି ଢୋକ ପିଇଲେ ଜାଣିବେ କେତେ ମିଠା। ହଁ। ତୁ ଫସିଗଲୁ ରେ ମୋ ଜାଲରେ, ଆଜି ପୁରା ଫସିଗଲା। ତୁ ଫସିଗଲୁ ରେ ପାଜି, ମୋ ଜାଲରେ ପୁରାପୁରି ଫସିଗଲୁ।
ତୁ ଭାବୁଛୁ ତୁ ଫସିଯାଇଛୁ, କିନ୍ତୁ ସତ କଥା ହେଲା ତୁ ନିଜେ ଫସି ସାରିଛୁ।
ଗଡ୍ ନୋଜ୍ କୁଆଡ଼େ ଗଲା ସିଏ, କେମିତି ଏମିତି କାମ କରିପାରିଲା ସିଏ, ପୁଣି ଘରର ଏଇ ସିଚୁଏସନରେ।
ଆପଣମାନେ କେହି ଚିନ୍ତା କରନ୍ତୁନି, ମୁଁ ଖୋଜିକି ଆଣିବି। କୋଉଠି ନା କୋଉଠି ତ ସେ ନିଶ୍ଚୟ ଥିବ ନା।
ହଁ ହଁ, ତୁ ଯା, ନହେଲେ ଆଉ କିଏ ଯିବ ଯେ? ଏ ଘରେ ଆଉ କିଏ ଅଛି? ତୁ ତ ଏ ଘରର ଗୋଟିଏ ମାତ୍ର ପୁଅ।
ହେଲେ ରୋହିତ, ତମେ ମେଘାକୁ କୋଉଠି ଖୋଜିବ? ଏତେ ବଡ଼ ସିଟିରେ ତାଙ୍କୁ କୋଉଠି ପାଇବ?
ସବୁଆଡ଼େ ଖୋଜିବି, airport, railway station, bus stand. ଯଦି ସେ ବାହାରକୁ କୁଆଡ଼େ ଯିବାକୁ ଚେଷ୍ଟା କରୁଥାଏ ତାହେଲେ ମୁଁ ତାକୁ ନିଶ୍ଚୟ ପାଇଯିବି।
ଗୋ ରୋହିତ ଗୋ, ମେଘାକୁ ସହର ସାରା ଖୋଜ, ଗଳି କନ୍ଦି ସବୁଠି। ସିଏ ଯଦି ନ ମିଳିବ ଆମ ଫ୍ୟାମିଲିର ବହୁତ ବଦନାମ ହବ। ଆଉ ଏ କଥା ମୁଁ ଜମା ବରଦାସ୍ତ କରିପାରିବିନି। ରହ ଚୁଲବୁଲି। ହ୍ୟାଲୋ।
Hello madam.
କିଏ?
ମୋ ପରିଚୟ ଜାଣିବା ଦରକାର ନାହିଁ, ଆଉ ମୋତେ ପ୍ରଶ୍ନ ପଚାରିବା ଦରକାର ନାହିଁ। ମୁଁ ଯାହା କହୁଛି ମୋ କଥା ଶୁଣନ୍ତୁ ଆଉ ମୋ ଅର୍ଡ଼ର ଅନୁସାରେ କାମ କରନ୍ତୁ।
ଏକ୍ସକ୍ୟୁଜ୍ ମି, ତମେ ଜାଣିଛ?
କାହା ସାଙ୍ଗରେ କଥାବାର୍ତ୍ତା କରୁଛ?
ମ୍ୟାଡ଼ାମ ତାରା ପଟ୍ଟନାୟକ, କଣ୍ଟ୍ରୋଲ। ମୁଁ ଯଦି କଣ୍ଟ୍ରୋଲ ବାହାରକୁ ଚାଲିଯାଏ ନା, ଆପଣଙ୍କ ଝିଅ ମେଘା ବଞ୍ଚିବନି।
ମେଘା କୋଉଠି ଅଛି? ମେଘା କିଏ ତମେ? ମେଘା କୋଉଠି ଅଛି କୁହ ମତେ। ତମେ କିଏ ଆଉ ମେଘା କୋଉଠି କୁହ? କୋଉଠି ମୋ ମେଘା କୁହ, କୁହ କହୁଛି ପରା।
ଆପଣଙ୍କ ଝିଅ ଏବେ ମୋ ପାଖରେ ମ୍ୟାଡ଼ାମ।
ମମ୍, ମତେ ବଞ୍ଚାଅ ଏଠୁ। ମମ୍, ପ୍ଲିଜ ମତେ ଏଠୁ ବଞ୍ଚାଅ। ମମ୍, ଏମାନେ ମତେ ବହୁତ ମାରୁଛନ୍ତି,
ମେଘା, ମେଘା ବେଟା,
ମତେ ମାରିଦେବେ। ମମ୍, ମତେ ପ୍ଲିଜ ଏଠୁ ବଞ୍ଚାଅ, ପ୍ଲିଜ ମମ୍, ବଞ୍ଚାଅ।
ମେଘାକୁ କିଏ କିଡନାପ କରିଛି।
ଓ ନୋ! ତାରା, ତାର ସ୍ପିକର ଅନ୍ କର, ସ୍ପିକର ଅନ୍ କର, କଥା ହୁଅ। କ'ଣ ସେମାନେ ଚାହୁଁଛନ୍ତି? କୋଉଠି ଅଛନ୍ତି?
ଏଇ, କଣ କହୁଛୁ ତୁ? ମୋ ଝିଅକୁ କାହିଁ କିଡନାପ କରିଛୁ? କଣ ଦରକାର ତୋର?
କୋଟିଏ ଟଙ୍କା ଦରକାର ମ୍ୟାଡ଼ାମ, କୋଟିଏ ଟଙ୍କା। ଆଉ ଯଦି ଆମକୁ କୋଟିଏ ଟଙ୍କା ନ ମିଳେ, ତାହେଲେ ଆମେ ଆପଣ ଝିଅକୁ।
ପ୍ଲିଜ ମତେ ମାରନି, ଛାଡ଼ିଦିଅ ମତେ।
ଏ ଛାଡ଼ ମୋ ଝିଅକୁ। ମୋ ଝିଅ ଦେହରେ ହାତ ଦେବାକୁ ଚେଷ୍ଟା ବି କରନା, ନହେଲେ ମୁଁ ତ।
ଯଦି ଝିଅକୁ ବଞ୍ଚାଇବା ପାଇଁ ଚାହୁଁଛନ୍ତି, ତାହେଲେ ପଟିଆ ପାଖ ପୁରୁଣା ଗୋଦାମକୁ କୋଟିଏ ଟଙ୍କା ନେଇକି ଆସନ୍ତୁ ଆଉ ଝିଅକୁ ନେଇଯାଆନ୍ତୁ। ଗୋଟେ କଥା ମନେ ରଖନ୍ତୁ ମ୍ୟାଡ଼ାମ, ଯଦି ପୋଲିସକି ଇନଫର୍ମ କରନ୍ତି କି ବେଶୀ ଚାଲାକି କରିବାକୁ ଚେଷ୍ଟା କରନ୍ତି, ତାହେଲେ ଆପଣଙ୍କ ଝିଅର ଲାଶଟାକୁ ଆପଣଙ୍କ ଘରକୁ ପାର୍ସଲ କରିଦେବି।
ମମ୍, ବଞ୍ଚାଅ ମତେ ୟାଙ୍କଠୁ। ମମ୍, ପ୍ଲିଜ ମତେ ଏଠୁ ନେଇଯାଅ। ମମ୍, ମମ୍, ପ୍ଲିଜ, ମତେ ମାନେ ମାରିଦେବେ।
ନାଇଁ ମେଘା, ନାଇଁ, ତୁ ଚିନ୍ତା କରନି, ଜମା ବ୍ୟସ୍ତ ହଉନି, ତୋର କିଛି ହବନି ବେଟା, ଟିକେ ଧୈର୍ଯ୍ୟ ଧର। ଏକ ଶୁଣ, ମୋ ଝିଅର କିଛି ବି କ୍ଷତି କରିବୁନି, ନହେଲେ।
ଡ୍ୟାଡ୍, ଏସବୁ ତାଙ୍କ କାମ ଡ୍ୟାଡ୍, ମୁଁ ମୋ ନିଜ ଇଚ୍ଛାରେ କରିନି। ଡ୍ୟାଡ୍, ମତେ ଏଠୁ ବଞ୍ଚାଅ ଡ୍ୟାଡ୍, ପ୍ଲିଜ ମତେ ଏଠୁ ବଞ୍ଚାଅ। ମତେ କ୍ଷମା କରିଦିଅ, ମୁଁ ବହୁତ ବଡ ଭୁଲ କରିଦେଇଛି ଡ୍ୟାଡ୍। ମୁଁ ଜାଣିପାରିଲିନି ଡ୍ୟାଡ୍, ମୁଁ ନିଜ ଇଚ୍ଛାରେ ଏଠିକି ଆସିନି, ସେ ହିଁ ମତେ ଏଠି ଫୋର୍ସ କରିକି ପଠେଇଦେଲେ। ମୁଁ କିଛି ଜାଣିପାରିଲିନି ଡ୍ୟାଡ୍, ଏବେ ମତେ ବଞ୍ଚେଇ ଦିଅ ଡ୍ୟାଡ୍, ପ୍ଲିଜ ମତେ ଏଠି ବଞ୍ଚେଇ ଦିଅ।
ଓ ଶିଟ୍, ଯଦି ମେଘା ମୋ ନାଁ କହିଦିଅନ୍ତି ତାହେଲେ ତ।
ମେଘା ବେଟା, କିଏ, କାହା କଥା କହୁଛୁ ତୁ?
ମେଘା, କହ ମତେ, କିଏ ତତେ ଏ ଘରୁ ଯିବା ପାଇଁ ବାଧ୍ୟ କରିଥିଲା? ହଁ, କହ ମେଘା, କହ, କିଏ ସିଏ?
ଓଏ ଗୁରୁଜୀ,
ଏ ମୁଣ୍ଡଟା ଏମିତି ବୁଲଉଛି କାହିଁକି? ଓଏ, ତୁ ସେ ସତ କଥା କହ, ତୁ ସେ ଡ୍ରିଙ୍କରେ କ'ଣ ମିଶେଇଥିଲୁ? ଓଏ, ବାଏ ଗୁରୁ କି କସମ, ମୁଁ ସତ କହ, କ'ଣ ମିଶେଇଥିଲୁ ସେ ଡ୍ରିଙ୍କରେ କହ।
ଏବେ ତ ଖାଲି ମୁଣ୍ଡ ବୁଲଉଛି ତମକୁ। ଏବେ ମୁଁ ଏମିତି ଜିନିଷ ଦେଖେଇବି, ସେଥିରେ ତମେ ବୁଲିବା ଆରମ୍ଭ କରିବ, ସାରା ଦୁନିଆ ତମ ସାମ୍ନାରେ ଖାଲି ବୁଲିବ।
ଏମିତି ଝଟକା ଲାଗିବ ଯେ ଛିଟକିକି ପଡ଼ିବ। ଗୋଟେ ମିନିଟ୍।
ଛା, ତୁ ମେନୁ, I mean, ତୁ ମତେ ଫସିବା ପାଇଁ ଚେଷ୍ଟା କରୁଥିଲୁ? ଏସବୁ ଯାହା ବି ହେଲା ତୋର ଚାଲ ଥିଲା। ତୁ ମୋ ଡ୍ରିଙ୍କରେ ନିଶା ମିଶାଇଥିଲୁ?
ୟେସ୍। ଏଇଟା ହଉଛି ମୋ ଧନ୍ଦା। ଚାଲ ଚାଲ, ବାହାର କର, ବାହାର କର, ପୁରା 5 ଲକ୍ଷ।
ହଁ, କଣ କହିଲୁ? 5 ଲକ୍ଷ?
7 ଲକ୍ଷ।
ହଁ, 7 ଲକ୍ଷ?
8 ଲକ୍ଷ। ଯେତେ ଲେଟ୍ କରିବ ସେତେ ଏମାଉଣ୍ଟ ବଢିବ।
ଓଏ, କଣ ଭାବୁଛୁ ତୁ ମେନୁ? ହଁ, ମୁଁ ତତେ ଗୋଟେ ଟଙ୍କା ବି ଦେବିନି।
କେମିତି ଦବନି ଦେଖିବା, ଦବାକୁ ପଡ଼ିବ ତମକୁ।
ତମନେ ତୁ ମତେ ବ୍ଲାକମେଲ କରୁଛୁ? ରହ, ମୁଁ ତତେ ଏବେ ପୋଲିସରେ ଦଉଛି।
ପୋଲିସରେ ତ ମୁଁ ତମକୁ ଦେବି, କାରଣ ମୋ ପାଖେ ସବୁ ପ୍ରମାଣ ଅଛି।
ଓଏ, ଯା ଏଠୁ, କହିଲା ଯା ଯା। ସେ ଧମକି ଆଉ କାହାକୁ ଦବୁ? ଭାଗ ଏଠୁ, ଗେଟ୍ ଆଉଟ୍, ଚାଲ ଭାଗ। କହିଲା ଯା ବୋଲି, ଯା, ଗେଟ୍ ଆଉଟ୍। ଆରେ ଚାଲ।
Yes.
ଭୂମି, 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 ବାह, ତୁ କଣ ଆକ୍ଟିଂ କଲୁ?
ଓହୋ ଶ୍ୱେତା, ହେଲା, ତୁ ଆଗ ମତେ କହିଲୁ, ତୁ ରେକର୍ଡ କରୁଛୁ ନା ନାଇଁ?
ହଁ, ଗୋଟେ ମିନିଟ୍। ଭୂମି ଏବେ ତାକୁ ନେଇ ଆସୁଥିବ। ସେମାନେ ଆସି ପହଞ୍ଚିବା ପୂର୍ବରୁ ମୋତେ ମୋବାଇଲ କ୍ୟାମେରାକୁ କୋଉଠି ଗୋଟେ ଅନ୍ କରି ଲୁଚେଇ ଦେଇ ରଖିଦେବାକୁ ପଡ଼ିବ, ଯେମିତି କେହି ଦେଖିବେନି।
ଜଲ୍ଦି ଜଲ୍ଦି ଦେଖା ମତେ।
ନେ ନେ ନେ।
I mean, ତୁ ମତେ ଫସିବା ପାଇଁ ଚେଷ୍ଟା କରୁଥିଲୁ?
ୟେସ୍। ଏଇଟା ହଉଛି ମୋ ଧନ୍ଦା। ଚାଲ ଚାଲ, ବାହାର କର, ବାହାର କର, ପୁରା 5 ଲକ୍ଷ।
ଶ୍ୱେତା, ତୁ ତ ବଢିଆ କାମ କରିଛୁ। ଏବେ ସବୁ ପ୍ରମାଣ ଆମ ହାତ ମୁଠାରେ। ଇଏ ହେଉଛି ବିଶାଖାର କ୍ୟାରେକ୍ଟର। ଏବେ ସାରା ଦୁନିଆ ଏଇ ଭିଡିଓକୁ ଦେଖିବ। ଜୟଙ୍କୁ ନିର୍ଦ୍ଦୋଷ ପ୍ରମାଣ କରିବାକୁ ମତେ ଆଉ କେହି ବି ଅଟକେଇ ପାରିବେନି, କେହି ନୁହଁ। ବିଶାଖା, ଏବେ ତୁ ଆମ ଜାଲରେ ଫସି ଯାଇଛୁ।
ଇଡିୟଟ, ନିଜକୁ କଣ ଭାବୁଛି? ମୁଁ ବି ଛାଡ଼ିବିନି, ମୁଁ ବି ଦେଖେଇଦେବି ମୁଁ କଣ, କାରଣ ମୁଁ ବିଶାଖା। ସବୁ ମର୍ଦ ମୋ ଆଗେ ଫିକା। ତୁ ତ ତୁ, ମୁଁ ବି ଦେଖିବି ତୁ କେମିତି ଟଙ୍କା ଦବୁନି। ଯଦି ଜୟ ପଟ୍ଟନାୟକ ଭଳିଆ ତୋ ଇଜ୍ଜତ ସାରା ସୋସାଇଟିରେ ନ ପକେଇ ଦେଇଛେ, ତାହେଲେ ମୋ ନାଁ ବି ବିଶାଖା ନୁହେଁ।
ହ୍ୟାଲୋ ଇନ୍ସପେକ୍ଟର ସାର୍, ମୁଁ ବିଶାଖା କହୁଛି। ସାର୍, ଜଣେ ଲୋକ ମୋ ସରଳତାର ଫାଇଦା ଉଠେଇଛି। ହଁ ସାର୍, ଅଛି, ମୋ ପାଖେ ସବୁ ପ୍ରମାଣ ଅଛି। ପ୍ଲିଜ୍ ପ୍ଲିଜ୍ ଆପଣ ତାକୁ ଆରେଷ୍ଟ କରନ୍ତୁ ସାର୍, ପ୍ଲିଜ୍। ହଁ, ମୁଁ ପଠେଇଦେବି। ହଁ, ରଖୁଛି।
କଲ୍ କାହିଁ କାଟିଲୁ? ତୋର ସାହସ କେମିତି ହେଲା ଏମିତି କରିବା ପାଇଁ?
ଉର୍ମି, ତୋ ମୁଣ୍ଡ ଖରାପ ହେଇଛି ନା କ'ଣ? ଆରେ ମେଘା ସେ ଲୋକର ନାଁ କହିବାକୁ ଯାଉଥିଲା, ଆଉ ତୁ।
ଏବେ ଆମେ କେମିତି ଜାଣିବା ସେ ଲୋକ କିଏ, ଯିଏ ସବୁ ଘଟଣା ପଛରେ ଅଛି? ୱେଟ୍ ୱେଟ୍ ୱେଟ୍, ଏମିତି କଲ୍ କାଟିବା ପଛରେ ତୋର କ'ଣ ଉଦ୍ଦେଶ୍ୟ ଅଛି କହ ମତେ।
ଅଛି ମାଇ, ବହୁତ କିଛି କାରଣ ଅଛି। I am sorry. ମୁଁ ଜାଣିଛି ମୁଁ ଏସବୁ ଯାହା କିଛି ବି କଲି ସବୁ କିଛି ଭୁଲ ଥିଲା, କିଛି ବି ଉଚିତ ନଥିଲା। କିନ୍ତୁ ମାଇ, ମୋର ସେ କଥା ଯେତେବେଳେ ମନେ ପଡ଼ିଗଲା ମୁଁ ଆଉ ନିଜକୁ କଣ୍ଟ୍ରୋଲ କରିପାରିଲିନି।
ସେ କଥା? କୋଉ କଥା?
ଆମର ଜଣେ ସମ୍ପର୍କୀୟ ଥିଲେ, ତାଙ୍କ ପୁଅଙ୍କୁ ସେମିତି କିଡନାପର ମାନେ କିଡନାପ କରିନେଇ ଟଙ୍କା ଡିମାଣ୍ଡ କରିଥିଲେ। ହେଲେ ସେମାନେ ଟଙ୍କା ଦେବାକୁ ମନା କରିଦେଲେ, ଓଲଟି ସେମାନଙ୍କୁ ଧମକ ଦେଲେ, ଯୋଉଥିପାଇଁ କି କିଡନାପର ମାନେ ତାଙ୍କ ପୁଅକୁ ମର୍ଡର କରି ଘରକୁ ତାଙ୍କ ଡେଡ୍ ବଡିକୁ ପଠେଇଦେଲେ। ମୁଁ ଚାହୁଁନି ଯେ ଆମ ମେଘାଙ୍କ ସହିତ ସେମିତି କିଛି ବି ହଉ, ସେଇଥିପାଇଁ ମୁଁ କଲ୍ଟାକୁ କାଟିଦେଲି।
ହଁ, ମୁଁ ତ କହୁଛି ଉର୍ମି କିଛି ବି ଭୁଲ କରିନି। ସେମାନଙ୍କୁ କୋଉ ଭରସା ଯେ ସେମାନେ ଯଦି ମେଘାର କିଛି କରିଦିଅନ୍ତି ତାହେଲେ? ସେମାନଙ୍କ ସହିତ ଲଢ଼ିବା କ'ଣ ଦରକାର ଯେ ଆମର? ଆମ ମେଘା ଆମ ପାଖକୁ ଭଲରେ ଭଲରେ ଫେରି ଆସୁ, ବାସ୍ ସେତିକି।
ହଁ, ମୋ ମତରେ ତ ସେମାନେ ଯେତେ ଟଙ୍କା ଡିମାଣ୍ଡ କରୁଛନ୍ତି ଆମର ତାଙ୍କୁ ଦେଇଦେବା ଉଚିତ।
ନୋ।
ମ୍ୟାଡାମ, ଟଙ୍କା ନଦେଲେ ସେମାନେ।
ଆଗ ଆମେ ପୋଲିସକୁ ଇନଫର୍ମ କରିବା, ତାପରେ ପୋଲିସ ଆମକୁ ଯେମିତି କହିବ ଆମେ ସେମିତି ଷ୍ଟେପ୍ ନେବା।
ନାଇଁ ନାଇଁ ଭାଉଜ, ତମେ ଇଏ କ'ଣ କହୁଛ? ପୋଲିସ କି ଜଣେଇବ? ନାଇଁ, ଆମର ସେ ପଢିଲା ଝିଅଟା, ତା ସହିତ ଯଦି ସେମାନେ କିଛି ବି କରିଦେବେ, ନାଇଁ ନାଇଁ, ଆମେ କାହାକୁ ମୁହଁ ଦେଖେଇ ପାରିବା ଯେ? ଭାଇ, ମୋ କଥା ମାନନ୍ତୁ, ଜମାରୁ ବି ସମୟ ନଷ୍ଟ ନ କରି ସେମାନଙ୍କୁ ଯେତେ ଶୀଘ୍ର ହବ ପଇସା ଦେଇ ଦିଅନ୍ତୁ।
ଟଙ୍କା ନେଇସାରିଲା ପରେ ସେମାନେ ମେଘାର କିଛି କ୍ଷତି କରିବେନି ତାର କିଛି ଗ୍ୟାରେଣ୍ଟି ଅଛି?
ତାମାନେ ମାଇ, ଆମେ କ'ଣ ଟଙ୍କା ପାଇଁ ମେଘାଙ୍କ ଜୀବନକୁ ବିପଦରେ ପକେଇଦବା?
ମେଘାର କିଛି ହବନି, ଆମକୁ ପୋଲିସ ଠିକ ରାସ୍ତା ଦେଖେଇବ।
ସେ କଥା କିଏ କହିବ ବା?
ମୁଁ କହୁଛି, ମେଘା ମୋ ଝିଅ, ତା ଚିନ୍ତା ତମଠୁ ମତେ ବେଶୀ।
ତାମାନେ ତମେ କ'ଣ କହିବାକୁ ଚାହୁଁଛ ଭାଉଜ? ମେଘା ପାଇଁ ଆମର କ'ଣ ଟିକେ ବି ଚିନ୍ତା ନାହିଁ?
ଓହୋ, stop it! I said stop it! ମୁଁ ବଞ୍ଚିଛି, ମରିଯାଇନି ଏପର୍ଯ୍ୟନ୍ତ। ମୁଁ ବି ନିଷ୍ପତ୍ତି ନେଇପାରିବି। ତାରା, ଯାଅ ରୁମ୍ରୁ ଟଙ୍କା ନେଇକି ଆସ।
ଲଲିତ,
କହିଲି ନା, ଟଙ୍କା ନେଇକି ଆସ।
ୱାଇ? ପୋଲିସର ସାହାଯ୍ୟ ନେଲେ ଅସୁବିଧା କ'ଣ?
ଏଇଟା ମୋ ଝିଅର ଜୀବନ ମରଣ କଥା, ମୁଁ ସେଥିପାଇଁ କୌଣସି ପ୍ରକାର ରିସ୍କ ନେବାକୁ ଚାହେଁନି। ଯାଅ, ଟ୍ରେଜେରୀରୁ ଟଙ୍କା ନେଇକି ଆସ।
ଶୀଘ୍ର କର ଶ୍ଵେତା।
ହଁ, ରହ, କପି କରୁଛି।
ଶ୍ୱେତା, ଶୀଘ୍ର କପି କରେ। ମୋତେ ଏ ସିଡ଼ି ନେଇ ଶୀଘ୍ର ପୋଲିସ ଷ୍ଟେସନ ପହଞ୍ଚିବାକୁ ପଡ଼ିବ। ତାପରେ ମୁଁ ବିଶାଖାକୁ ସମସ୍ତଙ୍କ ସାମ୍ନାରେ ଏକ୍ସପୋଜ କରିପାରିବି ଆଉ ସମସ୍ତଙ୍କ ସାମ୍ନାରେ ପ୍ରମାଣ କରିପାରିବି ଯେ ଜୟ ଇନୋସେଣ୍ଟ ବୋଲି।
ହଁ ଯେ, ତୁ ଆଗ ହାପି ସିଂରୁ ଭୂମି ପଟ୍ଟନାୟକ ଏଇ ବେଶରେ ଯିବୁ ନା କ'ଣ? ହଁ, ଖୋଲା ଅଛି, ଭିତରକୁ ଆସନ୍ତୁ।
ଇଏ ସେଇ ଲୋକ ସାର୍, ଯିଏ ମୋ ସରଳତାର ଫାଇଦା ଉଠେଇବାକୁ ଚେଷ୍ଟା କରିଛି। ସାର୍, ଆକୁ ଆରେଷ୍ଟ କରନ୍ତୁ।
ଇନ୍ସପେକ୍ଟର, ଇଏ ମିଛ କହୁଛନ୍ତି, ମିଛ କହୁଛନ୍ତି ଇଏ।
ମିଛ ସତ କଥା ସବୁ ଥାନାରେ କହିବ। ଚାଲ, ଥାନାକୁ ଚାଲ।
ଇଏ କି ଗଲ ହୁଇ? ମୁଁ ଥାନାକୁ କାହିଁକି ଯିବି? ମୁଁ କି ଦୋଷ କରୁଛି?
Shut up! ଝିଅମାନଙ୍କ ଇଜ୍ଜତ ସହିତ ଖେଳ ଖେଳି କହୁଛ କ'ଣ ଦୋଷ କରିନି? ତମ ପରି ଲୋକମାନଙ୍କୁ ସିଧା ଫାଶୀ ଖୁଣ୍ଟରେ ଝୁଲେଇ ଦେବା କଥା।
ଇନ୍ସପେକ୍ଟର, ଆଗ ମୋ କଥା ଟିକେ ଶୁଣନ୍ତୁ, ମୋ କଥା ଟିକେ ଶୁଣନ୍ତୁ।
କିଛି ଶୁଣିବିନି ମୁଁ। କନେଷ୍ଟବଳ, ଆରେଷ୍ଟ ହିମ୍।
ନାଇଁ ସାର୍, ସିଏ କିଛି କରିନି, ତାକୁ ପ୍ଲିଜ୍ ଛାଡ଼ି ଦିଅନ୍ତୁ।
ହଁ ସାର୍।
ତମେ ୟାଙ୍କ ବିବି ନା? ଦେଖ ତମ ସ୍ୱାମୀଙ୍କର କାରନାମା।
କନେଷ୍ଟବଳ, ନେଇ ଚାଲ ତାକୁ।
ଶ୍ୱେତା, ତୁ ଶୀଘ୍ର ସିଡ଼ି ନେଇ ପୋଲିସ ଷ୍ଟେସନ ଆସି ପହଞ୍ଚେ। ହଁ।